ପିଲାମାନେ ସୁପ୍ରଭାତ, ନମସ୍କାର। ମୁଁ ରମେଶ ଗୁରୁଜୀ। ଆଜି ଆମେ ମାନସାଙ୍କର ପ୍ରଥମ ଅଧ୍ୟାୟ ପଢ଼ିବା, ପୂର୍ବ ପାଠର ଆଲୋଚନା। 1 ନମ୍ବର, 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ନା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି କେତୋଟି? ନା, 9 4.90 ହଜାର, 90,000ଟି ଅଛି, 90,000ଟି ଅଛି। 2 ନମ୍ବର, 4,05,897କୁ ଆମେ କ'ଣ ଲେଖିବା? ଅଙ୍କରେ ଲେଖିବା। 4,05,000 ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ। ସେଟା ହେଲା 4,05,000, 4,05,809 797। ତାହେଲେ ଯୋଉଠି ଶୂନ ରହିଲା, ଏଠି ଆମେ କ'ଣ ବସେଇଦେବା? ଶୂନ ବସେଇଦେବା। ବୁଝିପାରିଲେ ପିଲାମାନେ? ଆଚ୍ଛା, 1 ନମ୍ବର, 2 ନମ୍ବର ସରିଗଲା। ଆଉ ତାକୁ ମୁଁ ଲିଭେଇ ଦେଉଛି। ତାପରେ ଆମେ କରିବା ପିଲାମାନେ କେତେ ନମ୍ବର ନା 3 ନମ୍ବର। ଦେଖ, 8 0 2 3 5 1 4କୁ ଥରେ ମାତ୍ର ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ବୃହତ୍ତମ ସଂଖ୍ୟାଟି କେତେ? ତାହେଲେ କ'ଣ ନା 8 0 2 3 5 1 ଓ 4କୁ ଥରେ ମାତ୍ର ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖ, ପ୍ରଥମେ ସବୁ ବଡ଼ ଗୁଡ଼ିକ ନେଇ ଆସିବା। 8 5 4 3 2 1 0 ହେଇଗଲା। କମା ଦେଇଦେବା। 85,43,210। ଜାଣିପାରିଲେ ପିଲାମାନେ? ବଡ଼ ଅଙ୍କ ଗୁଡ଼ିକ ଆଗ ନେଇ ଆସିବା। ଆଉ କ'ଣ, ଯଦି କ୍ଷୁଦ୍ରତମ ହେଇଥାନ୍ତା ତାହେଲେ ଆମେ 1 ନେଇଥାନ୍ତେ, ତାପରେ 0 3 4 5 8 ଏପରି ଭାବରେ ରଖିଥାନ୍ତେ। ଲିଭେଇ ଦେ।
ପରୀକ୍ଷା ଷ୍ଟାଣ୍ଡାର୍ଡ ଅଛି।
4 ନମ୍ବର। ଆକୁ କମା ବ୍ୟବହାର କରିଦେବା। ତାହେଲେ କେତେ ହେଲା? 1 କୋଟି 1,98,65,038। ଦେଖାଗଲା ପିଲାମାନେ? ଆଚ୍ଛା, ଆମେ 5 ନମ୍ବର କରିବା। ତାହେଲେ ସଂଖ୍ୟାକୁ ଗୁଣନ କରିଦେଲେ 9 9 8 0 0 1 ଉତ୍ତର। ଜାଣିପାରିଲ? ବିକରଣ ବିଧିରେ ଗୁଣନ। ଦେଖାଉଛି ପିଲାମାନେ, 6 ନମ୍ବର କରିବା। 6 ନମ୍ବର ସଂଖ୍ୟାଟି ଦେଇଛି, କମା ଦେଇଦେବା। ସଂଖ୍ୟାରେ ପ୍ରଥମ ତିନିର ସ୍ଥାନୀୟ ମାନ 1 10 ଶହ ହଜାର 3000 ସମାନ କେତେ? ଦ୍ୱିତୀୟ ତିନିର ସ୍ଥାନୀୟ ମାନ 1 10 ଶହ ହଜାର ଅୟୁତ ଲକ୍ଷ 3 ଲକ୍ଷ। 1 10 ଶହ ହଜାର ଅୟୁତ ଲକ୍ଷ। ତାହେଲେ ଦୁଇଟି ତିନିର ସ୍ଥାନୀୟ ମାନଦ୍ୱୟର ଅନ୍ତର ସମାନ ଆମେ କ'ଣ କରିଦେବା? 0 0 0, ତାହେଲେ 2,57,000। 6 ନମ୍ବର ପିଲା ହେଇଗଲା, ଦେଖିଦିଅ, ଲିଭେଇଦେବା। ତାହେଲେ 10 ଲକ୍ଷରେ କେତୋଟି ଶୂନ ଅଛି? 10 ଲକ୍ଷ, 1 ଲକ୍ଷରେ 5ଟି, 10 ଲକ୍ଷରେ କେତୋଟି ହେଲା? 6ଟି ଶୂନ ଅଛି। ଲକ୍ଷରେ 6ଟି ଶୂନ ଅଛି। 8 ନମ୍ବର, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 70। ଏକମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ 70 ହରଣ 2 ସମାନ 35। ବୁଝିଗଲା ପିଲାମାନେ? ବୁଝିଗଲା?
9 ନମ୍ବର କୋଶ୍ଚିନ୍ ହେଲା, 8000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଗୁଣଫଳ କେତେ? 8000ର ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ 8000 ଗୁଣ 10 ସମାନ 80,000। ତାହେଲେ 10 ନମ୍ବରଟା 389 ଗୁଣନ 99 ଆକାରରେ କରିଦେବା। 10 ନମ୍ବରଟା ପିଲେ ନିଜେ କରିବ, ସହଜ ଅଛି। ତାପରେ 11 ନମ୍ବର ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 62, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ ଦୁଇ ବେଶୀ, ସଂଖ୍ୟା ଦୁଇଟି କେତେ? ମନେକର ବଡ଼ ସଂଖ୍ୟାଟି ଦୁଇ ଗୁଣ, ସାନ ସଂଖ୍ୟା ସମାନ ଦୁଇ ଗୁଣ ବିଭକ୍ତ ଦୁଇ ଯୁକ୍ତ ଏକ ସମାନ ଏକ ଗୁଣ ବିଭକ୍ତ ଏକ ଗୁଣ ଯୁକ୍ତ ଦୁଇ। ହେଲା, ଦେଖ, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ ଦୁଇ ବେଶୀ, ତେଣୁ ଏକ ଗୁଣ ଯୁକ୍ତ ଦୁଇ। ସଂଖ୍ୟା ଦୁଇଟିର ଯୋଗଫଳ 62, ଅର୍ଥାତ୍ ଦୁଇ ଗୁଣ ଯୁକ୍ତ ଏକ ଗୁଣ ଯୁକ୍ତ ଦୁଇ ସମାନ ହେଲା କେତେ? 62। ତିନି ଗୁଣ 62 ଏକ ଗୁଣ 62 ତାହେଲେ ଦୁଇ ଗୁଣ 20 ଗୁଣନ ଦୁଇ ସମାନ 40। ବଡ଼ ସଂଖ୍ୟା ସାନ ସଂଖ୍ୟା 62 କାରଣ 40 ସମାନ କେତେ ହେଲା? 22। ପିଲାମାନେ ବୁଝିପାରିଲେ କି? ତାହେଲେ ଏଇ 1 ନମ୍ବର ଠାରୁ 11 ନମ୍ବର କରିବା। ସାନ ସଂଖ୍ୟା କ'ଣ? ବଡ଼ ସଂଖ୍ୟାର ଦୁଇ ଗୁଣରୁ ଦୁଇ ବେଶୀ। ତାହେଲେ ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ, ଅଧାରୁ ମାନେ କ'ଣ? ଦୁଇ ଗୁଣ ବିଭକ୍ତ ଦୁଇ, ଏକ ଗୁଣ ଯୁକ୍ତ ଦୁଇ। ବୁଝିଗଲା ପିଲାମାନେ? ଏଚ୍ ପକେଇଦେବା ପିଲାମାନେ।
ରୂପ ପାଠର ଆଲୋଚନା ନମ୍ବର 1 ଠାରୁ 11 ନମ୍ବର ପର୍ଯ୍ୟନ୍ତ ଏହିସବୁ ଖାତାରେ ସରିଗଲା। ପିଲାମାନେ, ଆଉ ପରବର୍ତ୍ତୀ ଅଧ୍ୟାୟରେ